Hey guys, welcome to my YouTube ଚ୍ୟାନେଲକୁ ଆଜି ସ୍ୱାଗତ। ତ ଦେଖିବା ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତିରେ ପଣା ଠେକି ବସା ହେବ ଚଉରା ପାଖରେ। ତ 4ଟା ବେଳକୁ ଅଛି ଝାମ। ତ କ'ଣ ହେଉଛି ଦେଖିବା ଚାଲନ୍ତୁ। କ'ଣ କରୁଛ? ପଣା ସେ କ'ଣ ଗୋଳା ହଉଛି? ଇଏ ହେଉଛନ୍ତି ଶାଶୁ ମା, ଏଇଠି ବସିକି ପଣା ପାଇଁ ସେଦିଅ ଗୋଳଉଛନ୍ତି। ଆମର ହେଇନି। ଗାଇସ୍, ଦେଖନ୍ତୁ, ଏଠି ପଣା ଠେକି ବସିବ ଆମର। ବନ୍ଧା ହଉଛି।
ଆସ, ଏଇଠିକି ଆସ, ସିଆଡ଼ିକି ଚାଲ, ସିଆଡ଼ିକି ଚାଲ, ବାହାରିକି ଚାଲ।
ଝାଡ଼ା ବସିଲା, ଝାଡ଼ା ନେଇଯାଇନି ସକାଳୁ।
ହଁ, କଣ?
ଆଇଲା, ଆଇଲା, ଏ ବାହାରି ପଳେଇଲା, ବାହାରି ପଳେଇଲା।
ଭଲସେ ଟିକେ ବାନ୍ଧି ଦିଅ, ଘରେଇ ପଡୁଛି।
ଇଏ ଠିକ ବନ୍ଧା, ଖାଲି ଠେକିଟାକୁ ସିଧା।
ଗାଇସ୍, ପଣା ଠେକି ରେଡି। ଏବେ ପଣା ବସିବ ଚଉରାରେ ମା ବୃନ୍ଦାବତୀଙ୍କ ପାଇଁ। ଠେକି ତଳେ ଫୁଟ କରିଥିଲ? ଠେକି ଫୁଟ ହେଇନି।
ଫୁଟ ଅଛି ବା ତାର, ଫୁଟ ହେଇଛି, ସେ ତାର ଆପେ ଆପେ ତାର।
ତ ଗାଇସ୍, ପଣା ବସିଗଲା। ହାଇ ଗାଇସ୍, ପଣା ଠେକି ପୂଜା ହଉଛି ଏଠି, ତ ସରିଗଲା। ଇଏ ହେଉଛି ଆମ ସାଇ। ଆମେ ଯାଉଛୁ ସାରୁ କିଆରିକି, ସେଠି ପଣା ଦିଆ ହେଉଛି। ତ ଆମ ଏଇଟା ହେଉଛି ଓଡ଼ିଶା ବର୍ଷର, ଆମ ଓଡ଼ିଆର ମାନେ ପଣା ସଂକ୍ରାନ୍ତି ହେଉଛି ନୂଆ ବର୍ଷ ବୋଲି ମନାଯାଏ। ତ ଏଇଟା ହେଉଛି ଆମର ପ୍ରକୃତ ମେନ୍ ହେଉଛି, ଏଇଟା ହେଉଛି ଓଡ଼ିଆ ଘରର ମେନ୍ ପର୍ବ ଏଇଟା। ତ ଚାଲନ୍ତୁ ଯିବା ସାରୁ କିଆରି, ସେଠି ପଣା ଦିଆହେଉଛି, ଦେଖିବା। ଆଉ ସାରୁ କିଆରି ଟିକେ ବୁଲିବା ଆଉ ଆସିବା। ତ ଗାଇସ୍, ଇଏ ହେଉଛି ମୋ ଶଳା, ଆମର ଗେଡୁଆ। ହେଇ ପଳେଇଲା, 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 ପଳେଇଲା। ହେଇ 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 ହେଇ, ଆମ ସୋନୁ। ଇଏ ଗୋଟେ ଭାଇ ବସିଛନ୍ତି ଏଡ଼େ, ମୁହଁ ଦେଖାଅ ଇଆଡ଼େ। ଭାଇକି ଲାଜ ମାଡୁଛି। ହେଇ ହେଇ, ପଳେଇଲେ ଭାଇ, ପଳେଇଲେ। ଏକରେ ସବୁ କ'ଣ ପଳଉଛ କିରେ? ଆମେ କ'ଣ ପାପ କରୁଛ? ନିଆଁରେ ମୁତିଛ, ତମେ ସବୁ ପଳଉଛ। ଆମେ ବିଲ ଭିତରକୁ ପଳେଇ ଆସିଲୁ ଏବେ, ସାରୁ କିଆରି ଭିତରକୁ ପଶିଯିବା ଭିତରକୁ। ଏଇ ଦେଖନ୍ତୁ, ଏଇଠି ପୂଜା ହଉଛି। ତ ସାଇ ଗଲା ଏଇଠି। ସାଇ, ଆଗରୁ ଉଠେ। ତ ସାରୁ କିଆରିରେ ପୂଜା ଚାଲିଛି, ଦେଖନ୍ତୁ। ଏଠି ଆମର ମିନି ଗାର୍ଡେନ ସାରୁ ହେଇଛି।
ରେ ସାଇ, ନୂଆ ଜାମା ପ୍ୟାଣ୍ଟ ଆଣିଛୁ ଆଜି? ଏ ଆମର ବଡ଼ ବୋଉ ଆସିଲେ। ତ ଗାଇସ୍, ସାରୁକିଆରି ପୂଜା ସାରିକି ଆଇଲୁ। ଆମେ ଟିକେ ଏଇଠି ଖଟି କରିବା, ତ ସେମାନେ ଘରକୁ ଯିବେ, ଆମେ ଏଇଠି ଖଟି କରିବା। ତ ଗାଇସ୍, ଏବେ ଯିବା ଟିକେ ମଙ୍ଗଳା ମନ୍ଦିର ଆଡ଼େ, ଯେଉଁଠି ଝାମ ହେବ 4ଟା ବେଳେ, ସେ ଜାଗାକୁ ଟିକେ ଯିବା। ଠାକୁରଙ୍କ ପାଖରେ ଟିକେ ଦେଖିବା କ'ଣ କେତେ ବାଟ କାମ ଚାଲିଛି। ଚାଲନ୍ତୁ। ଗାଇସ୍, ଏଠି ଠାକୁରଙ୍କ ପାଇଁ ମାଳ ଗୁନ୍ଥା ଚାଲିଛି। ତ ଗାଇସ୍, ଏଇଠି ମାଳ ଗୁନ୍ଥା ଚାଲିଛି ମଙ୍ଗଳାଙ୍କ ପାଇଁ। ତୁ ଗୁନ୍ଥୁଛୁ? ଏ ଆମ ସାଇ ବଇଛି, ସାଇ। ସିଏ ହେଉଛନ୍ତି ଆମର ବଡ଼ବାପା ହେବେ। ୟାଙ୍କୁ କାଲି କାଳିଶି ଲାଗିଥିଲା, କାଲି ଦେଖେଇଥିଲି ଭିଡ଼ିଓରେ। ମାଆଙ୍କ ପାଖକୁ ଟିକେ ଯିବା ଭିତରକୁ, ମାଆଙ୍କୁ ଆଜି ଦର୍ଶନ କରେଇବି ଆପଣମାନଙ୍କୁ। ଚାଲନ୍ତୁ, ଏଇଠି ଗୋଟେ ମା ଅଛନ୍ତି, ଭିତରକୁ ଯିବା। ଟିକେ ପାଖେଇଲ। ମା ବସିଛନ୍ତି। କେତେ ବର୍ଷ ହେଲାଣି ସ୍ଥାପନ ହେଇଗଲାଣି?
ଠାକୁର ପ୍ରାୟ ଆମେ ଦେଖି ଆସୁଛି ଆମ ବାପା ମା ଜେଜେବାପାଙ୍କ ଅମଳରୁ। କେତେ ବି ହବ ତାର ବି ହିସାବ କରି କହିପାରିବିନି।
ବହୁତ ବର୍ଷ ହେଇଗଲାଣି। ଆଉ ପ୍ରତିବର୍ଷ ଏମିତି ପଣା ସଂକ୍ରାନ୍ତିରେ ଝାମ ହୁଏ?
ପ୍ରତିବର୍ଷ ଏମିତି ପଣା ସଂକ୍ରାନ୍ତି ଝାମ ହୁଏ।
ଏଠି ଯୋଉ ଚାରି ଜଣ କାଳିଶି ଅଛନ୍ତି ଆମର, ମା ଯୋଉ ଲାଗନ୍ତି, କୋଉ କୋଉ ମା ଲାଗନ୍ତି?
ଲାଗୁଛନ୍ତି ଇଚ୍ଛା ମା ଲାଗୁଛି।
ଇଚ୍ଛା ମା।
ତାପରେ ସିଦ୍ଧେଶ୍ୱରୀ ଲାଗୁଛି। ଆଉ ଶାରଳା ଲାଗୁଛି। ଆଉ ମଙ୍ଗଳା ବି ଲାଗୁଛି।
ଆଚ୍ଛା, କେତେ ଦିନ হয় ଆମର ପାଣି ତୋଳା ହେଲା ପରେ ତାପରେ ଯୋଉ ପଣା?
ପାଣି ତୋଳା ହେଲେ ପଣା ସଂକ୍ରାନ୍ତି ଝାମ ହୁଏ।
ଆଚ୍ଛା, ଠିକ ଅଛି। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ଠାକୁରଙ୍କର ଏତେ ମହିମା ଅଛି, ତ ମୁଁ ବି ଭଲସେ ଜାଣିନଥିଲି, ଆଉ ଜାଣୁଛି। ତ ଚାଲନ୍ତୁ, 4ଟା ବେଳେ ଝାମ ହବ, ଝାମରେ ଦେଖିବା କ'ଣ କେମିତି ଝାମ ହୁଏ। ଛିଡ଼ା ହେଇଛନ୍ତି ବଡ଼ା ହେରିକା, କଳା ଠିଆ ହେଇଛନ୍ତି, ଏଇଠି ବସିଛନ୍ତି ଜେଜ ଏଠି। ଆଜି ଏଇଠି ଝାମ ହବ, ଆଜି ଏଇଠି ଝାମ ହବ, ଏଠି ଏଇଠି ଖୋଳା ହବ ଆଉ ନୁହଁ? ଆସ।
କେହି କଥା।
ଆମର ମନ୍ଦିର ମାଙ୍କର କେତେ ବର୍ଷ ହବ ସ୍ଥାପନ ହେଇଗଲାଣି?
ଆମର ହାରାହାରି ଗୋଟେ ସେ ବୁଢ଼ାମାନେ ଥାଇଗଲୁ, ତାଙ୍କରି ସେଇ କରିଥିଲେ। ଆମେ ତାଙ୍କ ଜନ୍ମ ହେଇଛୁ ଆଉ ଆମର ତାଙ୍କଠାରୁ ଆଉ ଚାଲିଛି ଏଇନା ଆମର ଇଏରେ।
ଆଚ୍ଛା, ଠିକ ଅଛି। ମାଙ୍କର କ'ଣ କେମିତି କୃପା ସବୁ ଏପଟରେ? ମାଙ୍କର କ'ଣ କେମିତି ମାନେ କୃପା?
କୃପା ତ ତାଙ୍କର, ସିଏ ଯାହା କରିବେ, ଆମର ତ କିଛି ନାହିଁ। ତାଙ୍କ ଘର ଆମେ ଛାଡ଼ି ଦେଇଛୁ। ଆମର ଯାହା ଭଲ ମନ୍ଦ ହେଉଛି, ସେ ଶୁଣୁଛନ୍ତି ଆମ କଥା।
ଯାହା ହଉ, ମା ସତରେ ଅଛନ୍ତି ଏଠି ଆଉ ବହୁତ ବର୍ଷ ହେଲାଣି ରହିଛନ୍ତି।
ଯାଇନାହାନ୍ତି କୁଆଡ଼େ।
ମା ଅଛନ୍ତି। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଆଜି ଜାମ ହଉଛି ନାଇଁ କି? ଯାହା ହଉ ଗାଇସ୍, ମଙ୍ଗଳା ମାଙ୍କର ଏତେ ସବୁ ମହିମା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ଠାକୁର ଏବେ ଯିବେ ଶୀତଳ ଖାଇବା ପାଇଁ, ଏସବୁ ବାହାରିଲେଣି ଯିବା ପାଇଁ। ଏ ହେଉଛନ୍ତି ଆମ ଦାଦା। ଠାକୁର ଆସିଲେ, ମା ଆସିଲେ, ଯିବେ। ବହୁତ।